Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଭିଡ଼ିଓ ଆପଣମାନେ ନେଇ ଆସିଛୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆମର 2025 ମସିହାରେ ସ୍ପେଶିଆଲ OTET 27 ତାରିଖ ଦିନ ହେବାର ଥିଲା, ସେପ୍ଟେମ୍ବର 27ରେ। ଆମର 17 ତାରିଖ ଆଜି ଉପନୀତ ହୋଇଯାଇଛି ଏବଂ 17 ତାରିଖରେ ଗଭର୍ଣ୍ଣମେଣ୍ଟର କହିବା ମୁତାବକ ସ୍ପେଶିଆଲ OTETର ଆଡ଼ମିଟ୍ କାର୍ଡ଼ ପୁନର୍ବାର ଆଭେଲେବୁଲ୍ କରାଇ ଦିଆଯାଇଛି। ତେଣୁକରି ଆମେ ଲିଙ୍କ୍ କପି କରିଦେଇଛୁ। ଏବେ ଆପଣ କ୍ରୋମ୍ ବ୍ରାଉଜର ଖୋଲି ମୋବାଇଲରେ ଆପଣ ସେ ଲିଙ୍କ୍କୁ ସିଧାସଳଖ ପେଷ୍ଟ କରିଦେଲେ ଆପଣଙ୍କର ଦେଖନ୍ତୁ, ଲିଙ୍କ୍ଟା ହେଲା ଏଇଆ, http://onlineapp.bseodisha.ac.in, ତାପରେ ସ୍ଲାସ୍ ଦେଇକି OTET admit card, ତା ସହିତ କ'ଣ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ 2025 admit card default.aspx। ଏଇ ଲିଙ୍କଟା କ୍ଲିକ୍ କରିବେ। ଏଇ ଲିଙ୍କଟା କ୍ଲିକ୍ କରି ତଳେ ଆସୁଛି ଲଗ୍ଇନ୍ ଆସୁଛି। ଆପଣ ସେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଏଣ୍ଟ୍ରି ହେବ। ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ତାର ଅଫିସିଆଲ ୱେବସାଇଟ୍ ଖୋଲିଯିବ ଏବଂ ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣ ଦେବେ, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଅର୍ ପେପର୍ ୱାନ୍ର ମନେକର ଏଇଟା ପେପର୍ ୱାନ୍ କି ପେପର୍ ଟୁ, ଆପଣ କେବଳ ମୋବାଇଲ୍ ନମ୍ବର ମଧ୍ୟ ଯଦି ଦେଉଛନ୍ତି, ତାହେଲେ ଏଠି ଲଗ୍ଇନ୍ ମାରିଲେ ଲଗ୍ଇନ୍ ହେଇଯିବ। ଏବଂ login to account by name and father name, ମନେକର କିଏ ମୋବାଇଲ୍ ନମ୍ବର ମନେକର ଦେଉନାହାନ୍ତି, ମନେ ନାହିଁ, କିମ୍ବା ସାଙ୍ଗ ପିଲାମାନଙ୍କର ବାହାରୁଛନ୍ତି, ବାହାର କରୁଛନ୍ତି, ସେତେବେଳେ କ'ଣ କରିବେ? ଆପଣଙ୍କର କ୍ୟାଣ୍ଡିଡେଟ୍ର ନାଁ ଆଉ ତାଙ୍କ ବାପାଙ୍କ ନାଁ ଯଦି ଦେଇଦେବେ, ତାପରେ ଆପଣ ବି ସେଠି ଲଗ୍ଇନ୍ କରିପାରିବେ। ତେଣୁକରି ଆପଣମାନେ ମନେକର ଆମେ ମୋବାଇଲ୍ ନମ୍ବରରେ ଯିବା, ମୋବାଇଲ୍ ନମ୍ବରଟା ଆମେ ଯିବା। ମୋବାଇଲ୍ ନମ୍ବର ଏବେ ମାରୁଛି, ମୋବାଇଲ୍ ନମ୍ବରଟା, ମୋବାଇଲ୍ ନମ୍ବର ଗୋଟେ ଜଣଙ୍କର ସାମ୍ପଲ୍ ମୋବାଇଲ୍ ନମ୍ବର ମାରୁଛି। ଦେଖନ୍ତୁ, ମୁଁ ମାରୁଛି। ଏବେ ମାରିଲି। ମାରିଲା ପରେ କ'ଣ ହେବ? ଲଗ୍ଇନ୍ରେ କ୍ଲିକ୍ କରିବି। ଲଗ୍ଇନ୍ରେ କ୍ଲିକ୍ କରି ଦେଖନ୍ତୁ, ସେ ଯିଏ ଆମର ବ୍ୟକ୍ତି ରହିଲେ, ତାଙ୍କର ଆଡ଼ମିଟ୍ କାର୍ଡ଼ଟି ପଳେଇ ଆସିଲା। ଦେଖିଲେ ତ? ଏବେ ଆଡ଼ମିଟ୍ ଆପଣ ଆରାମରେ ଆଡ଼ମିଟ୍ କାର୍ଡ଼ଟିକୁ ଏଇଠି ପ୍ରିଣ୍ଟ କରିଦେଇ ପାରିବେ ପ୍ରିଣ୍ଟରରେ, କିମ୍ବା କ'ଣ ଆପଣମାନେ ଚାହିଁଲେ ତାକୁ ସେଭ୍ ଆଜ୍ ଇମେଜ୍ ହିସାବରେ ମୋବାଇଲରେ ମଧ୍ୟ ରଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.